ଦୁଇଦିନିଆ ଜାପାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ପହଞ୍ଚିବା ପରେ ସେଠାରେ କିଛି ଭାରତୀୟଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ ଦେବେନ୍ଦ୍ର ମହନ୍ତ ଅନ୍ୟତମ। କେନ୍ଦୁଝର ଜିଲ୍ଲା ଯଶୀପୁର ଗାଁରେ ଜନ୍ମଗ୍ରହଣ କରିଥିବା ଏହି ଗର୍ବିତ ଓଡ଼ିଆ ବିଗତ 16 ବର୍ଷ ହେବ ଜାପାନ ରାଜଧାନୀ ଟୋକିଓରେ IT କ୍ଷେତ୍ରରେ ଚାକିରି କରିଛନ୍ତି। ଗତବର୍ଷଠାରୁ ନିଜର ଉଦ୍ୟୋଗ ଆରମ୍ଭ କରିଛନ୍ତି। ଟୋକିଓଠାରେ ଥିବା ଏନାହୋ ଡିଜିଟାଲ ସଲ୍ୟୁସନ ଲିମିଟେଡ୍ ନାମକ କମ୍ପାନୀର ସେ ଅଧ୍ୟକ୍ଷ ଓ CEO ଅଛନ୍ତି। ମୋଦିଙ୍କୁ ଭେଟିବା ବେଳେ କ'ଣ ଥିଲା ତାଙ୍କର ଅନୁଭୂତି, ତାଙ୍କ ସହ ସିଧାସଳଖ କଥା ହେବା। ଟୋକିଓରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ମହନ୍ତ। ଦେବେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେତେବେଳେ ଆପଣଙ୍କର ପ୍ରଥମ ଭେଟ ହେଲା, କ'ଣ ପ୍ରତିକ୍ରିୟା ରହିବ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଅନୁଭୂତି ଟିକେ କୁହନ୍ତୁ।
ସୁଦୂର ଜାପାନରୁ। ଆଉ ଗୋଟେ ଜଷ୍ଟ କ୍ଲାରିଫିକେସନ, ଯଶୀପୁର ହଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କେଉଁଝର ନୁହେଁ, ମୟୂରଭଞ୍ଜର ଯଶୀପୁର। ଓକେ, ଆଣ୍ଡ ମୋ ଘର ହଉଛି ଯଶୀପୁର, ମୟୂରଭଞ୍ଜ।
ଓକେ,
ଓକେ, କ୍ଲାରିଫାଇ।
ଆଜ୍ଞା।
ଆଣ୍ଡ ମୁଁ ଲାଷ୍ଟ 18 ବର୍ଷ ହେଲା ଜାପାନରେ ଅଛି ଆଣ୍ଡ IIT, NIT, ତାପରେ ହାର୍ଭାର୍ଡ କରିକିରି ଏବେ ମୁଁ ଲାଷ୍ଟ 18 ବର୍ଷ ହେଲା ଜାପାନରେ ଡିଫରେଣ୍ଟ IT ଟ୍ରାନ୍ସଫର୍ମେସନରେ କାମ କରୁଛି।
ଆଜ୍ଞା।
ଆଣ୍ଡ ତାଙ୍କର ଯୋଉ ରିଆକ୍ସନ, ମାନେ ଯୋଉ ମିଟିଂ ପରେ ଡିଫରେଣ୍ଟ ମିଟିଂ ଥିଲା, ତ ଲଟ୍ ଅଫ ବାଇଲେଟରାଲ ଥିଲା। ତାପରେ କେତେ ଗୁଡା କ୍ୱାଡର ମାନେ ଚାରିଟା କଣ୍ଟ୍ରି ଯୋଉ ଅଛନ୍ତି ତାଙ୍କ ସହିତ ମିଟିଂ ଥିଲା। ତ ସେଇଥିରେ ଗୋଟେ ଆମ ପାଇଁ, ମାନେ ଇଣ୍ଡିଆ ପାଇଁ ଗୋଟେ ହଉଛି କି $40 billion ଯୋଉ ଜାପାନର ପ୍ରାଇମ ମିନିଷ୍ଟର କମିଟ କରିଥିଲେ ମାର୍ଚ୍ଚରେ ଗଲାବେଳେ, $42 billion India and Japan ଭିତରେ।
ଆଜ୍ଞା।
ତ ସେଇଟା ଗୋଟେ ଆମ ପାଇଁ as a businessman, so those are the benefit. Okay, so how we can get the benefit out of that investment?
ଆଜ୍ଞା। ଦେବେନ୍ଦ୍ର ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ଓଡ଼ିଆ ପୁଅ ବିଦେଶରେ ନାଁ କରେ, ସେତେବେଳେ ଦେଶ, ରାଜ୍ୟ ସହିତ ଦେଶ ପାଇଁ ବି ଇଏ ଗୋଟେ ଗର୍ବ ଆଉ ଗୌରବର କଥା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଏବଂ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ବିଦେଶରେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା, ଇଏ ଆପଣଙ୍କ ପାଇଁ କେତେ ବଡ଼ ଖୁସିର ସମୟ ଥିଲା?
ନା, ଏଇଟା ରିଏଲି ମାନେ ବହୁତ ଭଲ। ମାନେ ଲାଷ୍ଟ 8 ବର୍ଷରେ ମତେ 5 ଥର ମାନେ ସାକ୍ଷାତ କରିବା ପାଇଁ ମିଳିଛି, ଯୋଉଥିରେ କି ମୁଁ କେତେ ଦୂର ମୋଟିଭେଟ ହେଇକିରି ମାନେ ଏବେ ଭୁବନେଶ୍ୱରରେ ଆମେ ଇନହାଉ ଡିଜିଟାଲ ସଲ୍ୟୁସନର ଡେଭଲପମେଣ୍ଟ ସେଣ୍ଟର ବି ଷ୍ଟାର୍ଟ କରିଛି, ଯୋଉଟା କି catering to Japanese company needs more of a digital transformation.
ଆଚ୍ଛା।
ତାପରେ lot of planning is there and ମାନେ କେମିତି ଆମେ ଏଇ ଇଏରୁ, ମାନେ ଯୋଉ ମିଟିଂରୁ ଆମେ ଓଡ଼ିଶା ପାଇଁ କେମିତି ମ୍ୟାକ୍ସିମମ୍ ମାଇଲେଜ ନେଇପାରିବା, we have to see that not only digital but lot of one of the initiative ହଉଛି supply chain resiliency initiative, ସେ ଯୋଉଟା SCRI ବୋଲି କହୁଛନ୍ତି। ତ that is Odisha can contribute a lot.
ଆଜ୍ଞା। ଦେବେନ୍ଦ୍ର ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରେ ଅନେକ ଏଭଳି ଯୁବକ ଅଛନ୍ତି ବା ଯୁବତୀ ଅଛନ୍ତି ଯେଉଁମାନଙ୍କର ଏମ୍ ବହୁତ ହାଇ, କିନ୍ତୁ ସେମାନେ ସେ ଜାଗାରେ ପହଞ୍ଚିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୁଏ। ପ୍ରକୃତରେ ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
So ଗୋଟେ ମେସେଜ କି ସବୁବେଳେ ଗୋଲ ଗୁଡା ଷ୍ଟେପ ବାଇ ଷ୍ଟେପ ନିଅନ୍ତୁ। ମୁଁ ତ ଯଶପୁର ଗୋଟେ ଛୋଟ ସ୍କୁଲରୁ ଆସିଥିଲି, ତାପରେ କେମିତି ଟୋଟାଲି, ତାପରେ ରେଭେନ୍ସା ଗଲି, ତାପରେ NIT, ତାପରେ IIT, ତାପରେ ଏଠି କାମ କଲା ପରେ ବି ଜାପାନରେ ଆସିଲା ପରେ ଲିଡରସିପ ପ୍ରୋଗ୍ରାମ ହାର୍ଭାର୍ଡ ବିଜନେସ ସ୍କୁଲର, ତାପରେ ଏବେ ବି ମୁଁ PhD ଗୋଟେ ଡକ୍ଟରେଟ ପ୍ରୋଗ୍ରାମ ପାଇଁ ଏବେ ଇନିସିଏଟ କରିଛି। So there is no limit, so step by step ନେବା ହିଁ ପଡିବ ଆଣ୍ଡ ମାନେ nothing is impossible. So step by step if you go and focus on the target, so you will be able to achieve. ମାନେ ସେଇଟା ମୋର ମାନେ ଯେତେ ମାନେ ୟଙ୍ଗ ପିଲାମାନଙ୍କୁ ସେଇଟା ମୋର ମାନେ ଉପଦେଶ।
ଆଚ୍ଛା। ଦେବେନ୍ଦ୍ର ବାବୁ, ଲାଷ୍ଟ କେବେ ଓଡ଼ିଶା ଆସିଥିଲେ?
ହଁ, ମୁଁ ତ ମାର୍ଚ୍ଚରେ ଯାଇଥିଲି ଆଣ୍ଡ ସେଇଥିରେ ଆମେ ଜଷ୍ଟ ଆମର ଗତ ବର୍ଷ ଯୋଉ ନୂଆ ଡେଭଲପମେଣ୍ଟ ସେଣ୍ଟର ଜୟଦେବ ବିହାର ଆରମ୍ଭ କରିଛୁ ଡିଜିଟାଲ ଟ୍ରାନ୍ସଫର୍ମେସନ କମ୍ପାନୀ, ତ ସେତେବେଳେ ମୁଁ ଯାଇଥିଲି। ଏବେ ଜୁଲାଇରେ ପୁଣି ଆଉଥରେ ଯିବି, ସେତେବେଳେ ଆଉଥରେ ବଡ ଆକାରରେ ଆମେ କେମିତି କଣ କରିବା ସେଟା ଡିଫରେଣ୍ଟ ଡିସ୍କସନ ହେଇକିରି ମାନେ ତାକୁ ବଡ ଧରଣର କରିବୁ ଜାପାନ ପାଇଁ।
ଓକେ। ଦେବେନ୍ଦ୍ର ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି, ମାନେ କୋଉ କୋଉ ସେକ୍ଟରରେ ଓଡ଼ିଶା ପାଇଁ ଚ୍ୟାଲେଞ୍ଜ ଅଛି, ତା ସହିତ ବର୍ତ୍ତମାନ ସମୟରେ ଓଡ଼ିଶା କେଉଁ କେଉଁ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି, ଯାହାକି ଆମକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ଦେବ ଆପଣଙ୍କ ମତରେ?
ଆଚ୍ଛା, ତ ଆକ୍ଚୁଆଲି ଲାଷ୍ଟ 3 ଦିନ ହେଲା ମୁଁ ସେମ୍ ଜିନିଷଟା ମାନେ ନ୍ୟାସନାଲ ଚ୍ୟାନେଲକୁ କହି ଆସିଛି କି ଗୋଟେ ଜିନିଷ ହେଲା କି ସେକେଣ୍ଡ ଟାୟାର ସିଟିରେ ମାନେ ଯେମିତି ଭୁବନେଶ୍ୱର ହେଲା, already Bangalore, Delhi already Japanese company ପାଇଁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଦରକାର ସେଇଟା ଅଛି। ତ ଭୁବନେଶ୍ୱର ଭଳିଆ ଜାଗାରେ ସେଗୁଡ଼ା ନାହିଁ। ସେଇଟା କେମିତି second tier city, not only Bhubaneswar, ଅନ୍ୟ ସିଟିରେ କେମିତି ଡେଭଲପ କରାହବ, ସୋ that Japanese company ସେଠି ଯାଇକରି they will be ready to invest. ଏବେ ବହୁତ ହି ଲିମିଟେଡ୍ କମ୍ପାନୀ ଅଛନ୍ତି।
Okay,
ଯେମିତି ନିମରାନା ବୋଲି ଗୋଟେ ଜାଗା ଅଛି, ସେଠି ଯିବେ ତ ଜାପାନିଜ ହୋଟେଲ ଅଛି, ଜାପାନିଜ, ଟୋଟାଲି ଜାପାନିଜ ପାର୍କ, ମାନେ ଜାପାନିଜ ଲୋକଙ୍କ ପାଇଁ every all facilities are there. So similarly down the line ଆମକୁ ସେଇ ଦିଗରେ ଭାବିବା ପାଇଁ ପଡିବ। So there is opportunity are there, but ଆମକୁ ସେମିତି କ୍ରିଏଟ୍ କରିବା ପାଇଁ ପଡିବ ପ୍ରାଇମେରଲି ଇନଫ୍ରାଷ୍ଟ୍ରକ୍ଚର ଏରିଆରେ and then slowly in the mining and steel around that area.
thank you so much Devendra babu. ଇଏ ରହିଥିଲେ ଦେବେନ୍ଦ୍ର ମହନ୍ତ, ଯିଏକି ସିଧାସଳଖ ଆମ ସହିତ ଟୋକିଓରୁ ଆଲୋଚନା କରୁଥିଲେ, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବା ସମୟରେ ତାଙ୍କର କ'ଣ ଅନୁଭୂତି ରହିଥିଲା ସେ ଅନୁଭୂତିକୁ ସେ ବଖାଣୁଥିଲେ।